ରାଜଗାଙ୍ଗପୁରରେ ଜିଲ୍ଲାପାଳ ଏବଂ ବିଧାୟକ କରିଲେ ସରକାରୀ ଡାକ୍ତରଖାନାର ପରିଦର୍ଶନ। ଗତ ଗୁରୁବାର ଦିନ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଏବଂ ସ୍ଥାନୀୟ ବିଧାୟକ ଡକ୍ଟର ରାଜନ ଏକା ସ୍ଥାନୀୟ ସରକାରୀ ଡାକ୍ତରଖାନା ବୁଲି ପରିଦର୍ଶନ କରିଥିଲେ। ଏହି ଅବସରରେ ସରକାରୀ ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବା ସହିତ ଏହାର ଯଥାଶୀଘ୍ର ସମାଧାନ କରିବା ପାଇଁ ଆଶ୍ୱାସନା ଦେଇଥିଲେ। ସେଥିମଧ୍ୟରୁ ଖାଲିଥିବା ପଦରେ ଡାକ୍ତରଙ୍କ ନିଯୁକ୍ତି, ବିଭିନ୍ନ ବିଭାଗୀୟ କର୍ମଚାରୀ ନିଯୁକ୍ତି ଏବଂ ଅନ୍ୟ ଉପକରଣ ପ୍ରଦାନ କରାଯିବା ପ୍ରମୁଖ ରହିଥିଲା। ଏହା ସହ ଡାକ୍ତରଖାନାର ପରିଷ୍କାର ପରିଚ୍ଛନ୍ନତା, ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ଏବଂ ଡାକ୍ତରଖାନା ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷା କର୍ମୀ ନିଯୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ମୁଁ ଡକ୍ଟର ସରୋଜ କୁମାର ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ। ଏ ସପ୍ତାହ ଭିତରେ ମୁଁ ମୋର ପ୍ରଥମ କାର୍ଯ୍ୟକ୍ରମ ହେଲା ପେରିଫେରିରେ ଆମର ରାଜଗାଙ୍ଗପୁର ହସ୍ପିଟାଲ। ରାଜଗାଙ୍ଗପୁର ହସ୍ପିଟାଲ ମୁଁ ପୁରାପୁରି ଏବେ ବର୍ତ୍ତମାନ ସବୁ ସୁଦ୍ଧା MCH building ଦେଖିଲି, ଆହୁରି ପୁରୁଣା ହସ୍ପିଟାଲ ଯାଇକି ଦେଖିବି। ଏଠି ଗୁଡ଼ାଏ କିଛି କିଛି ସମସ୍ୟା ରହିଛି। ହସ୍ପିଟାଲର ପରିଷ୍କାର ପରିଚ୍ଛନ୍ନତା ଯଦିଓ ଭଲ ଅଛି, ତଥାପି ଆଶାନୁରୂପ ନାହିଁ। ଆମର ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ନିର୍ମଳ ଏଜେନ୍ସି ଜରିଆରେ ଆମର ସଫେଇ କର୍ମଚାରୀମାନେ କାଲିଠୁ ପୋଷ୍ଟିଂ ହେବେ ଆଉ ସେମାନେ ଏଜ୍ ପର୍ ଦି ଗାଇଡ଼ଲାଇନ୍ ସେମାନେ ଆମର ହସ୍ପିଟାଲର ସମ୍ପୂର୍ଣ୍ଣ ଭାବେ କ୍ୟାମ୍ପସ୍, ଇନଡୋର୍ ଆଉ ବାକି ହସ୍ପିଟାଲର କାନ୍ଥ ବାଡ଼ ସବୁଗୁଡ଼ାକ ସଫା କରିବେ। ବାକି ଯେଉଁ ହ୍ୟୁମାନ୍ ରିସୋର୍ସ, ଡାକ୍ତର ଆଉ ପାରାମେଡ଼ିକ୍ସ ସମସ୍ୟା ଆପଣମାନେ ସବୁ ମୋର ଦୃଷ୍ଟିକୁ ଆଣିଛନ୍ତି, ଆମେ ସେ ବିଷୟରେ ମଧ୍ୟ ଆମେ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିଛୁ ଆଉ ପାରାମେଡ଼ିକାଲ ଷ୍ଟାଫଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ଆମେ ମଧ୍ୟ ଗୋଟେ ଲିଷ୍ଟ ଦେଇଛୁ। ଆଜି 4ଟା ବେଳେ ମାନ୍ୟବର ଜିଲ୍ଲାପାଳ ମହୋଦୟ ମୋତେ ଡାକିଛନ୍ତି ଏ ବିଷୟରେ ଡିସ୍କସନ୍ କରିବା ପାଇଁ। ମୁଁ ତାଙ୍କୁ ଫେଜ୍ ୱାଇଜ୍ ଆମ ବର୍ତ୍ତମାନ ସୁଦ୍ଧା ଯେତିକି ସମସ୍ୟା ମୁଁ ଦେଖିଛି, ସାମଗ୍ରିକ ଭାବେ ତା'ର ଗୋଟେ ଦେବି, ଲିଷ୍ଟ ଦେବି ଆଉ ତାକୁ କେମିତି ଗୋଟେ ଟାଇମ୍ ବାଉଣ୍ଡ ଆକ୍ସନ୍ ପ୍ଲାନ୍ କରିକିରି ଫେଜିକ୍ ମ୍ୟାନେରରେ ତାକୁ ଯେମିତି କମ୍ପ୍ଲିଟ୍ କରିହେବ, ସେ କଥା ବି ମୁଁ ଦେଖିବି।
ରିଭ୍ୟୁ କରିବାକୁ we have visited hospital and କେତେଟା municipal and tehsil issues ବି ଆମେ ରିଭ୍ୟୁ କରିଛୁ। So we have a new CDM and we have a new EO municipality. So ଯେତିକି ଆମର ଇସ୍ୟୁସ୍ ରହିଲା, ମୁଖ୍ୟତଃ ରଖିକି ଡ୍ରେନ୍ସ, ଷ୍ଟ୍ରିଟ୍ ଲାଇଟ୍ସ ଆଣ୍ଡ ମେଡ଼ିକାଲରେ ଆମର ଯେଉଁ ଫଙ୍କସନାଲିଟି, MCHର ଫଙ୍କସନାଲିଟି ଆଣ୍ଡ ସାନିଟେସନର ଯେଉଁ ଆମକୁ ନେବାର ଅଛି ଏଜେନ୍ସିକୁ, ସେ ସବୁ ଇସ୍ୟୁସ୍ ଆମେ ରିଭ୍ୟୁ କରିଥିଲୁ। So there are good things and କେତେଟା ଗ୍ୟାପ୍ସ ବି ରହିଲା, ସେଇଟାକୁ ଆମେ ଇମିଡ଼ିଏଟଲି ରିଜଲ୍ଭ କରିବାକୁ we have taken steps.
ଅନ୍ୟପକ୍ଷରେ ସହର ପରିଦର୍ଶନ ସମୟରେ ସ୍ଥାନୀୟ ଡାକବଙ୍ଗଳାଠାରେ ମ୍ୟୁନିସିପାଲିଟି ଅଧିକାରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଏକ ବୈଠକ ଆୟୋଜିତ କରାଯାଇଥିଲା, ଯେଉଁଥିରେ ସହରର ବିଭିନ୍ନ ସମସ୍ୟା ବିଷୟରେ ଜାଣିବା ସହିତ ଏହାକୁ ସୀମିତ ସମୟ ମଧ୍ୟରେ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ବୋଲି ଜିଲ୍ଲାପାଳ ଏବଂ ବିଧାୟକ ସୂଚନା ପ୍ରଦାନ କରିଥିଲେ।
Overall Rajgangpur block and municipal issues କୁ ନେଇକି ପାର୍କିଂ ଇସ୍ୟୁସ୍ ବି କେତେଟା ଆମେ ଡିସ୍କସନ୍ କରିଛୁ, ପାର୍କ ଆଣ୍ଡ ଶ୍ମଶାନ ଘାଟ और ये ଆମର ଛତମ ଜିପିରେ जो ଜିପି ବିଲ୍ଡିଂ ଆଜି ଆମେ ଉଦ୍ଘାଟନ ବି କରିଛୁ। ସୋ ମଲ୍ଟିପୁଲ୍ ଇସ୍ୟୁସ୍ ନେଇକି ଆସିଛି। So we will take up one by one steps. ଏ जो ରାଇଲୱେ ଗେଟ୍ର, ରାଇଲୱେ ଓଭର ବ୍ରିଜ୍ର ଇସ୍ୟୁ ବି ଆମେ ଡିସ୍କସନ୍ କରିଛୁ। So we reviewed major works. କେତେକ जो ୱାର୍କସ୍ ରହିଲା, ସେଇଟାକୁ ଆମେ ରିଭ୍ୟୁ କରୁଛୁ। ସୋ ହୋପଫୁଲି ନେକ୍ସଟ 15-20 ଡେଜ୍ରେ we will see some improvement and I will also request municipality, ମୁଁ ତାଙ୍କୁ ବି ଡିସ୍କସନ୍ କହିଛି ଇଓଙ୍କୁ, enforcement drive should be taken. I request all citizens, ମାନେ ରାଜଗାଙ୍ଗପୁର ଲୋକଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସପୋର୍ଟ କରିବେ। High amount of enforcement is required. ଦରକାର ଅଛି କି ରାସ୍ତାକୁ କ୍ଲିନ୍ କରିବାର ଅଛି, ବହୁତ ନ୍ୟାରୋ ହେଇଯାଉଛି ଆଉ ଟ୍ରାଫିକ୍ କଞ୍ଜେସନ୍ ହେଉଛି। ସମସ୍ତେ ସହଯୋଗ ଦେବେ, ଆମେ ଇମିଡ଼ିଏଟଲି ପୁରା କ୍ଲିନ୍ ଅପ୍ କରିଦେବୁ ଆଣ୍ଡ ରାସ୍ତାକୁ ଯେତିକି ଟିକେ ୱାଇଡେନିଂ କରିପାରିବେ, ଯେଉଁ ଏନକ୍ରୋଚମେଣ୍ଟକୁ ଭାଙ୍ଗିଲା ପରେ, ସେ କଲା ପରେ ଟିକେ ଆମକୁ ସୁବିଧା ହେବ ଟ୍ରାଫିକ୍ ମୁଭମେଣ୍ଟ ପାଇଁ। So I request again, once again ସମସ୍ତଙ୍କୁ କି ସହଯୋଗ କରନ୍ତୁ ଆମକୁ and we will clean up the roads.
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ପୀୟୁଷ ଲାହୋର, ପଞ୍ଚାୟତ ସମିତି ଅଧ୍ୟକ୍ଷ କୌଶଲ ଲାଗୁନ, ସିଡିଏମ୍ଓ ସରୋଜ ମିଶ୍ର ଏବଂ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।